Hello friends, good morning. ଆପଣମାନେ ଭାବୁଛନ୍ତି କି ଆଜି ମୁଁ କାହିଁକି ଭିଡ଼ିଓ ବନାଉଛି? ଏଇ ତାଙ୍କର ବହୁତ ମନ ଦୁଃଖ ଅଛି।
ମୋ ଇଜ୍ଜତ।
ଆଉ ମନ ଦୁଃଖର କାରଣଟା ହେଉଛି ସେ ଆମ ଲାଷ୍ଟ ଗଡ଼ିଆ ଅଛି, ତା ପାଖରେ ଗୋଟେ ଛୋଟ ଗଡ଼ିଆ ଅଛି, ସେ ଗଡ଼ିଆରେ ପାଣି ଶୁଖିଯାଉଛି। ଯେ ପାଣି ଶୁଖିବା ସାଙ୍ଗରେ ମନ ଦୁଃଖର ସମ୍ପର୍କ କ'ଣ, ତାଙ୍କଠୁ ପଚାରିକି ବୁଝିବା।
ଆକ୍ଚୁଆଲି ପ୍ରକୃତ କଥାଟା ହେଲା, ଆମର ଗୋଟେ ଟଏଲେଟ୍ ଅଛି, ଯୋଉ ଟଏଲେଟ୍କୁ ମୁଁ ଯାଏନି ହେଲା। ଆରେ, ସେ ଟଏଲେଟ୍କୁ ମୁଁ ଯାଏନି। ତା ପଛରେ କାରଣ ହେଉଛି ମୋତେ ସେଠି କେମିତି ଗୋଟେ ଅପରିଷ୍କାର ଅପରିଷ୍କାର ଲାଗେ ହେଲା। ଆଉ ଦ୍ୱିତୀୟରେ ହଉଛୁ ତା ଭିତରେ ବସିଯିବ ଯଦି କବାଟ ଫବାଟ ବନ୍ଦ କରିଦେଇକି, ଯେମିତି ବକ୍ସ ବଜିଲା ଭଳିଆ ଡୁମ୍ ଡା ଡୁମ୍ ଡା ସେମିତି ଭାଇବ୍ରେସନ୍ ହେଲା ଭଳିଆ ସାଉଣ୍ଡ ହବ। ସେଥିପାଇଁ ମୋତେ ଭଲ ଲାଗେନି ଟୋଟାଲି ସେଠି। ସେଥିପାଇଁ ମୁଁ କ'ଣ କରେ ନା, ମୁଁ ବିଲକୁ ପଳେଇଯାଏ। ବିଲକୁ ଗଲା ପରେ ଆମ ବିଲ ପାଖରେ ଗୋଟେ ଛୋଟିଆ ପୋଖରୀ ଅଛି, ସେଇଟା ହେଉଛି ମୋର ଜାଗା ହେଲା, ମାନେ ମୋର ପୋଖରୀ ସେଇଟା ହେଲା। ଦୁଃଖର ସହ କହିବାକୁ ପଡୁଛି ଯେ ଯୋଉ ରେଟ୍ରେ ଖରା ହେଉଛି, ସେ ପୋଖରୀଟା ବି ଶୁଖି ଆସିଲାଣି। ତ ମୋ ରିକ୍ୱେଷ୍ଟ, ଆପଣମାନେ ଟିକେ ମୋ ପାଇଁ ଭଗବାନଙ୍କୁ ଡାକନ୍ତୁ, ଟିକେ ବର୍ଷା ବର୍ଷା କରାନ୍ତୁ। ଆଉ ଭଗବାନ ଖାଲି କମେଣ୍ଟ ସେକ୍ସନ ଲେଖିଦିଅ, ଭଗବାନ ବର୍ଷା କର, ଏତିକି ଖାଲି କମେଣ୍ଟ ସେକ୍ସନରେ ସମସ୍ତେ ଲେଖିଦିଅନ୍ତୁ। ଆଉ ଏଇ ଦେଖନ୍ତୁ, ଆମ ଚଢ଼େଇ ଆସିଛି କେମିତି, ଜାଣିପାରୁଛନ୍ତି ତ? କେମିତି ବସି ମାଗୁଛି ଦେଖନ୍ତୁ ଆସିକି ଆମ ଝରକାରେ। ଏ ରୋ ଗୋଡ଼ାନି ଗୋଡ଼ାନି, ଦେଖନ୍ତୁ ନା, ବିସ୍କୁଟ ଖାଇବୁ? ହଁ, ଏଇ ଦେଖନ୍ତୁ ଏଇଠି ଦେଲ ଦେଲ ଦେଲ, ବିସ୍କୁଟ ଦେଲ। ର, ଦିଆହେଉଛି ଦିଆହେଉଛି, ଏଇଠି ପାଖରେ ମୋ ହାତ ପାଖରେ ବସିଛି। ହଁ, ଦିଆହେଉଛି ଦିଆହେଉଛି, ଦେଲ।
ବିସ୍କୁଟ ଗୋଟେ ନେଇ ଆସ।
ଦେଖନ୍ତୁ ଏଇଠି ବିସ୍କୁଟ ଭାଇ, ହେଇ ଦେଖନ୍ତୁ କେମିତି ହେଉଛି ଆସି। ଗୋଟା ନେବନି, ଗୋଟା ନେବନି, ଏ ଗୋଟା ନେଇଗଲା।
ହାତରେ ନେଇଗଲା।
ହଁ, ସେ ଗୋଟେ ବଢ଼ିଆଟା ଦେଖିଲେ ତ। ଇଏ ଆଉ ଜଣେ ଆସିଛି।
ଆଉ ଗୋଟେ ମାଗୁଛି ନେ।
ସେ ହାତରେ ନେବନି, ତାକୁ ସେଠି ଭାଙ୍ଗି ଦିଅ ସେଟା। ଦେଖନ୍ତୁ କେମିତି ଖାଉଛି ଆସିକି ମୋ ଚଢ଼େଇ ମାନେ ବିସ୍କୁଟ। ଏଠି ମାନେ ଆମର ଡେଲି ଖାଆନ୍ତି, ହଁ ନା? ଚଢ଼େଇକୁ ବିସ୍କୁଟ ଦେବାରେ ଯେଉଁ ମଜା ଅଛି, ସେଇ ମଜାଟା ଆଉ କୋଉଠି ନଥିବ।
ହେଇଛି ହେଇଛି, ଥାଉ।
ଯୋଉ ରେଟ୍ରେ ଗରମ ହେଉଛି ନା, ବିଶ୍ୱାସ କର, କ'ଣ କରାଯିବ? ଏଇ ପାଉଡର ହିଁ ମୋର ସାହା ଭରସା ହେଲା, ନହେଲେ ମୋତେ ଆଉ କେହି ଚିହ୍ନି ପାରିବନି। ହଉ ଯିବା।
ଚାଲ।
ଗୋଟେ ନାଚ ନାଚ। ହଉ ଆସ, ଲାଇଟ୍ ହେରିକା ବନ୍ଦ କରିଦେଲେ, ଏବେ ଯିବା ଖାଦ୍ୟ ଗ୍ରହଣ କରିବା। ବର୍ତ୍ତମାନ ଆସିଗଲା ଆମର ଖାଦ୍ୟ। ଖାଇବାରେ ହେଇଛି ପଖାଳ, ଭଜା। ଆସିଗଲା ଆମର ପିଆଜ, ଏଥିରେ ଟିକେ ଲୁଣ ପକେଇଲେ ଟିକେ। ଖାଲି କାମ ବରାଦ କରୁଛୁ ହେଲା। ଚାଲ, ଲୁଣ ହେଇଗଲା। ଟିକେ ଖାଲି ଅଳ୍ପ ତୋରାଣି ସେଇଠି ଦେଇଦେବା, ଦେଇକି ଲଙ୍କାଟାକୁ ଦଳିଦେବା। ଇଏ ଗୋଟେ ଭେରାଇଟି ଷ୍ଟାଇଲ୍ର ଖାଇବା ହେଲା। ଏସବୁ ଖାଇବା ସମସ୍ତେ ଖାଆନ୍ତିନି, ହଁ କି ନାହିଁ?
କିନ୍ତୁ ମୁଁ ଗୋଟେ କଥା କହିବି।
ଓଡ଼ିଆରେ କୁହ।
ଓଡ଼ିଆରେ କହିବି?
ହଁ।
ବି ଅନ୍ୟର ଯେଉଁ କଥା କହିବ, ସେଇଟା ନିଜେ ଆଗ କରିକି ଦେଖିବା କଥା। ଯେ ସବୁବେଳେ ତୁମେ କହି ଆସୁଛ ଯେ ଯାହା ପ୍ରୋବ୍ଲେମ୍ ହେଉଛି ହଉ, ସେ କଥାକୁ କିଛି ମନକୁ ନେବନି, ନିଜଠୁ ସାଇଡ଼୍ କରିକି ରଖିବ। ତାହେଲେ ତୁମେ 2 ଦିନ ହେଲା ଟେନସନ୍ରେ କାହିଁ ଅଛ ଯେ କୌଣସି କାମ ବି କରିହେଉନି? ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ସେଗୁଡ଼ାକ 3-4 ଦିନିଆ କରା।
ଛାଡ଼, ଗୋଟେ କିଛି ଏମିତି ବଡ଼ ପ୍ରୋବ୍ଲେମ୍ ଚାଲିଛି ଆମର, କ'ଣ କହିବି, ଛାଡ଼, ଘର କଥା ସବୁ ଘରେ ଚାଲିଛି।
ତାକୁ ବି ତ ସାଇଡ଼୍ କରିକି ନିଜ କାମ ନିଜେ କରିପାରିବ।
ଗୋଟେ ଜିନିଷ ଜାଣିଛନ୍ତି ନା, ଯଦି ଆପଣ ଭିତରୁ ଯଦି ଠିକ୍ ନଥିବେ, ଆପଣ ଯଦି ଭିତରୁ ମନ ଭିତରୁ ଯଦି ଠିକ୍ ନଥିବେ, ତାହେଲେ କୌଣସି କାମ ଆପଣଙ୍କ ଦ୍ୱାରା ହେଇପାରିବନି ହେଲା। ଆଉ ଭିଡ଼ିଓ ବନେଇବା, ଏଇ ଯେଉଁ ବ୍ଲଗିଂ କରିବା, ମଜାମସ୍ତି କରିବା, ଏଇଟା ଗୋଟେ ଏମିତିଆ କାମ, ଯଦି ପୁରା ଫ୍ରି ନଥିବେ ଭିତରୁ ନା, ତାହେଲେ କରିପାରିବେନି, ସମସ୍ତେ କରିପାରିବେନି, ଗ୍ୟାରେଣ୍ଟି। ଆଉ ଏଇଟା ଏମିତି ସିମେଣ୍ଟ ବାଲି ଗୋଳେଇବା କାମ ନୁହେଁ କି ଯେ ଚୁପ୍ ହେଇକି ରହିକି ବି ସିମେଣ୍ଟ ବାଲି ଗୋଳେଇବେ, ସେମିତି ହେବନି ହେଲା। ଖୁସି, ହସ, ମଜା ଏସବୁ କରିବାର ଅଛି, ସେଥିପାଇଁ ଆମ ବ୍ଲଗ୍ ଭଲ ଲାଗେ ହେଲା। ତ ସେସବୁ ଜିନିଷ କରିବା ପାଇଁ ହେଲେ ଆଗ ମନ ଭିତରୁ ଖୁସି ରହିବା ଦରକାର। ତ ମନ ଭିତରୁ ଖୁସି କେମିତି ରହିବ? ଡିଷ୍ଟର୍ବାନ୍ସ ତ ଏମିତି ହେଉଛି କିଛି ଜିନିଷ ନେଇକି, ମୁଁ କିଛି କହିବିନି ସେସବୁ ଜିନିଷ। ତ ମୁଁ ଜାଣିନି ଏସବୁ କ'ଣ ହେବ ଆଗକୁ। ଯଦି ଭବିଷ୍ୟତରେ ମୋତେ ଲାଗୁନି ମୁଁ ବ୍ଲଗ୍ ତିଆରି କରିପାରିବି, ବନ୍ଦ କରିଦେବି, ତାପରେ ଭିକ ମାଗିବି ଯାଇକି ହେଲା। ଭିକ ମାଗିଲେ ସେତେବେଳେ କେହି ପଚାରିବେନି, ମୁଁ ଜାଣିଛି, କେହି ଭିକ ବି ଦେବେନି।
କିଛି ଦିନ ଆଗରୁ କେହି ବି ପଚାରୁନଥିଲେ।
ନାଇଁ, ସେ କଥା ଛାଡ଼, ଯାହା କ'ଣ ହେଇଛି ନ ହେଇଛି ସେ କଥା ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ସ୍ଥିତି ଯେଉଁଟା ଅଛି ସେଇଟା ମୁଁ କହିଦେଉଛି। ସମୟ ଖରାପ ପଡ଼ୁଛି, ଆଉ କିଛି ଦିନ ପରେ କ'ଣ ହେବ ମୁଁ ବି ଜାଣିନି। ଭିଡ଼ିଓ ଏକରେ ମୁଁ ବନେଇ ପାରୁନି, ସେ ଆଗରୁ ଭଳିଆ ମୁଁ ବନେଇ ପାରୁନି, କାହିଁକିନା ଭିତରୁ ଯଦି ଖୁସି ନଥିବ ତାହେଲେ କେମିତି କ'ଣ ବନେଇବ ଭାବ। ଛାଡ଼, ଏତେ କଥା କହିବାର ନାହିଁ, ପଖାଳ ଖାଇଦେବା ଚାଲ। ଯେତେ ପର୍ଯ୍ୟନ୍ତ ପାରୁଛି ବନେଇବା, ନହେବ ନାହିଁ ଯେତେବେଳେ।
ସମସ୍ତେ ଭାବୁଥିବେ ଯେ ଆମର ସବୁବେଳେ ଖାଲି ପ୍ରୋବ୍ଲେମ୍ ନା?
ହଁ, ଆମର ସବୁବେଳେ ପ୍ରୋବ୍ଲେମ୍ ଆକ୍ଚୁଆଲି, ସତ କଥା ହେଲା, ସବୁବେଳେ ପ୍ରୋବ୍ଲେମ୍।
ଯଦି ଆପଣମାନଙ୍କ ଭିତରେ କାହା କାହା କେହି ଅଛନ୍ତି ଯିଏ ଆମ ପାଇଁ କାମକୁ ଠିକ୍ କରିବେ, ଠିକ୍ କରିକି ରଖିଥିବେ ହେଲା, କାହିଁକି ନା ହୁଏତ ମୁଁ ବ୍ଲଗ୍ ବନେଇବା ବନ୍ଦ କରିଦେବି, କାମ ଫାମ ଠିକ୍ କରିକି ପଳେଇଯିବି ଭାବୁଛି, କାହିଁକିନା ଏସବୁ କାମ ହେଇପାରିବନି, ମଜାମସ୍ତି ଫ୍ରିଲି ନ ରହିଲେ ଏସବୁ କାମ କରିପାରିବେନି। ଓକେ ଓକେ, ତାହେଲେ ଖାଇଯାଏ, ଖାଇସାରି କଥା।
ସରିଲା?
ହେଇଛି।
ଏବେ ସେ ରେଡ଼ି ହେଇଯାଇଛନ୍ତି, ମାର୍କେଟ ଯିବେ, ଗାଡ଼ିଟା ସଜ କରିକି ଆସିବେ। ସେଠି ହୁଏତ କିଛି ଦେଖେଇବେ, ନହେଲେ ଆସିଲେ ଦେଖିବେ ଆଉ।
ଆଜ୍ଞା, ଆଉ କ'ଣ ଆଣିବି ତୁମ ପାଇଁ?
କିଛି ନା।
କିଛି ଆଣିବାର ନାହିଁ ଖାଇବା ପାଇଁ?
ନା।
ଆଉ ଏଇ ଯେଉଁ ଷ୍ଟେସନାରୀ ଫାରି କିଛି, ସେସବୁ ତୁମେ ଯାଇକି ଆଣିବ।
ଗୋଡ଼ ପାଇଁ ଗୋଟେ ମେଡ଼ିସିନ।
ହଁ, ଗେଲି ଯେଉଁ ପଡ଼ି ଯାଇଥିଲି କି, ସେ ଖଟରୁ ଡେଇଁ ପଡ଼ିଥିଲା, ଯେଉଁ ସେ ଆଣ୍ଠୁରେ ଛିଣ୍ଡି ଯାଇଥିଲା, ସିଏ ପୁରା ମାନେ ଶୁଖୁନାହିଁ ଠିକ୍ରେ, ତା ପାଇଁ ଗୋଟେ ମେଡ଼ିସିନ ଆଣିବା ମନେ କରିକି। ଆଜ୍ଞା, ହଉ ଯିବା ତାହେଲେ। ଓକେ, ଚାଲନ୍ତୁ। ଟାଇମ୍ ଆସିକି ହେଲାଣି 9:05। ଆମର ଜୋତା ଫ୍ୟାକ୍ଟ୍ରିରୁ ମୋ ଜୋତାଟା ମୁଁ ପିନ୍ଧିଏ। ହଉ ଯିବା।
ଜୋତା ଆଣିବ।
କାହା ପାଇଁ?
ଏଇ ତୁମରି।
ମୋର ଜୋତା ଦରକାର ନାହିଁ ଭାଇ। ସେଇ ଜୋତା ଏଇଟା ଯେଉଁଟା ଅଛି, ଏଇଟା ଆହୁରି 2 ବର୍ଷ ଯିବ। ଜୋତା କିଣିବି ବେକାର ଖାଲି 300-400 ଟଙ୍କା ଦେଇକି ଏବେ, କିଛି ଦରକାର ନାହିଁ ନା କି କହୁଛୁ? ଓକେ, ବାପୁ ଗାଡ଼ି ଆଣିକି ରେଡ଼ି ହେଇଛି, ଯିବା। ଆଉ ମା ଚାଲନି, ଗାଡ଼ି ସଜ କରିଯାଉଛି ହେଲା। ଚାଲ ଯିବା।
ଯିବା।
ଆସିଲି। ହଁ, ଭଲ ହେଇଛି କରିବି। ଯାହା ବି କୁହନ୍ତୁ, ଖରା ପୁରା ଅଲଗା ପ୍ରକାର ହେଉଛି ହେଲା। ଏଇ ଖରା ଡରରେ ମୁଁ ଯାଉନଥିଲି ଟୋଟାଲି। ଫାଇନାଲି ଗାଡ଼ିଟା ମାନେ ପ୍ରୋବ୍ଲେମ୍ ହେଉଛି ନା, ସେଥିପାଇଁ ଗାଡ଼ିଟାକୁ ସଜ ନ କଲେ ବି ନ ହେବ। ସେଥିପାଇଁ ଆଜି ଯାହା ହେଉଛି ସଜ କରିଦେଇକି ପଳେଇ ଆସିବା। ବାସ୍, ଆସିକି ବର୍ତ୍ତମାନ ପହଞ୍ଚିଗଲେ ଗ୍ୟାରେଜ୍। କାଇଁ ସୁଖ କାଇଁ ଆସନ୍ତୁ ତ, ଆସନ୍ତୁ, ଆସିଲେ ଯାଇକି ସଜ କରିବା ଷ୍ଟାର୍ଟ ହେବ। ଆଉ ଗାଡ଼ିର ତାର ଯେଉଁ ସକପଜରଟା ଅଛି, ସକପଜରର କ'ଣ ଅଏଲ୍ ସିଲ୍ ଫଏଲ୍ ସିଲ୍ କ'ଣ ଚେଞ୍ଜ ହେବ ନା କ'ଣ, ତ ସେଇଥିପାଇଁ ତାକୁ ନେଇକି ଆସିଛି ହେଲା। କାମ ଆକ୍ଚୁଆଲି ମାନେ ଗାଡ଼ିର ବହୁତ ଦିନ ହେଲା ପଡ଼ିଛି ହେଲା। ମୁଁ କରିକି ବୋଲି ଆସିବି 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 ଆସିବି, ଟୋଟାଲ୍ ଟାଇମ୍ ହେଉନଥିଲା। କେତେ ଦିନ ହେଲା ସେ ଭାଇଙ୍କୁ କହିକି ରଖିଛି ଯିବା ଯିବା ଯିବା, ସେ ବି ମୋତେ 3-4 ଥର କଲ୍ କଲେଣି, ଆସିବି ବୋଲି ସେତିକି ତ ଟାଇମ୍ ମିଳେନି। ଫାଇନାଲି ଆଜି ଯାହା ବି ହଉ ଟାଇମ୍ ବାହାର କରିକି ଆସିଛି ମାନେ ଆଜି ଗାଡ଼ିଟାକୁ ଯାହା ବି କାମ ଅଛି ସବୁ ପୁରା ଠିକ୍ଠାକ୍ କରିନେଇକି ଯିବା। ଟାଇମ୍ ଆସିକି 1:30 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ିର କାମ ସରିନି ହେଲା। କେତେ କ'ଣ କାମ ହେଇଛି ଦେଖିଦେଉଛି ଟିକେ ଖାଲି ଦେଖ। ଗାଡ଼ିର ବର୍ତ୍ତମାନ ଆଗ ସକପଜର କାମ ହେଇଛି, ଆଉ ଏଇଟା ଗୋଟେ ଖୋଲା ହେଇକି ପଡ଼ିଛି, କାମ ହେବ। ପଛ ସକପଜର ଖୋଲା ହେଇକି ଯାଇଛି ଗୋଟେ ଅଲଗା ଜାଗାରେ କାମ ହେବା ପାଇଁ, କାମ ହେଇକି ଆସିଲା ପରେ ଫିଟିଂ ହେବ। ଆଉ ବର୍ତ୍ତମାନ ଟାଇମ୍ ଯେହେତୁ ଖାଇବା ଟାଇମ୍ ହେଇଗଲାଣି, ତ ଏବେ ଆଉ କାମ ହେବନି। ଯାଉଛନ୍ତି ଆମ ଭାଇ ଖାଇବା ପାଇଁ, ଖିଆ ପିଆ ନାଇଁ ନାଇଁ ଖାଇବା ପାଇଁ ନୁହେଁ, ଆକ୍ଚୁଆଲି ତାଙ୍କର ଏବେ ରମଜାନ ମାସ ଚାଲିଛି, ଉପାସ ଅଛି। ଆଉ କ'ଣ ପାଇଁ ଯାଉଛ ଟିକେ କହିଦିଅ।
ନମାଜ ପାଠ।
ନମାଜ ପାଇଁ ଯାଉଛନ୍ତି, ସେ ଆସିଲା ପରେ ଯାଇକି ହବ। ସଟର ପକା ହେଲା, ତୁ ରହିବୁ ନା କି ଭିତରେ? ତାହେଲେ ଇଏ ହେଉଛନ୍ତି ଭାଇ, ଭାଇଙ୍କ ଶଳା। ସରିଲା ପରେ କାମ ଯିବା ସାଙ୍ଗରେ ଆଉ।
ଚାଲ।
ଓକେ, କୋଉଠିକି ଯିବା?
ଚାଲ, ଏଇଠି ଟିକେ କେଇଠି ବୁଲି ଆସିବା, ଟିକେ ଭଲ ଜାଗା, ଗୋଟେ ଥଣ୍ଡା ଜାଗା ଦେଖି ଯିବା।
ଭାଇ କହିଲେନି ଖରା ପେଟରେ କି ଥଣ୍ଡା ଜାଗା ଦେଖି ଯିବ ବୁଲିବା ପାଇଁ ହେଲା। ବାସ୍। ଚାଲ। ବର୍ତ୍ତମାନ ସିଧା ମୋତିଗଞ୍ଜ ମାର୍କେଟ ଭିତରୁ ପଳେଇ ଆସିଛୁ, ଏଠୁ ଖାଇବା ନନା ହୋଟେଲ। ଗରମରେ ପୁରା ଅବସ୍ଥା ଖରାପ। ଓକେ, ଖାଇବା ଆମର ଆସିଗଲା। ତାହେଲେ ଖାଇବାରେ କ'ଣ ଅଛି ମୁଁ ଆଗ ଦେଖେଇ ଦେଉଛି। ଭାତ, ପିଆଜ, ଗୋଟେ ଲେମ୍ବୁ, ଏଇଟା ଗୋଟେ ମାଛ ବାହାର କରିଦେବା। ଆଉ ଏଇଟା ଗୋଟେ କ'ଣ କ'ଣ କୁହନା ଏଇଟା?
ଏଇଟା ହେଉଛି ମୁଢ଼ି ଘାଟ।
ମୁଢ଼ି ଘାଣ୍ଟ। ଓକେ, ଏତିକି ଜିନିଷ ଅଛି। ଚାଲ ଷ୍ଟାର୍ଟ କରିବା। ଖାଇବାର ଟେଷ୍ଟଟା କ'ଣ ଅଛି ଖାଇଲା ପରେ କହିବି ଆପଣଙ୍କୁ। ଷ୍ଟାର୍ଟ କର। ଭାଇ ଆଜି ଖାଇ କହିବ କେମିତି ଲାଗୁଛି। ହଁ।
ଟିକେ ମୁଢ଼ି ଘାଣ୍ଟଟା ଟେଷ୍ଟ କରିଦେବା।
ହଁ, ନିହାତି।
ନା।
ଭଲ ଅଛି ତ? ମାଛଟା ଦେଖିବ ବଢ଼ିଆ।
କଞ୍ଚା ମାଛଟା ବଢ଼ିଆ।
ଭାଇ ତ କହିଲେ ବହୁତ ବଢ଼ିଆ ହେଇଛି। ଚାଲ ଏବେ ଆମେ ବି ଟେଷ୍ଟ କରିବା କେମିତି କ'ଣ ଅଛି। ଓକେ, ଆଗ ମୁଢ଼ି ଘଣ୍ଟା ନେଇନେବା, ଭାତରେ ଟିକେ ଦେଇ ଦେଇକି। ବଢ଼ିଆ ହେଇଛି କିନ୍ତୁ ମାଛଟା।
ଟିକେ ଲାଇଟିଂ ଟିକେ ପ୍ରୋବ୍ଲେମ୍ ହେଉଛି ବୋଲି ଟିକେ କଳା କଳା ଦେଖାଯାଉଥିବ ହେଲା। ତାପରେ ଠିକ୍ ଅଛି ନା? ଚାଲ ମୁଁ ଖାଇଦିଏ, ଖାଇସାରିଲା ପରେ ବାହାରେ ଯାଇ କଥା ହେବା। ଖିଆପିଆ ସାରିକି ବର୍ତ୍ତମାନ ଗ୍ୟାରେଜକୁ ପଳେଇ ଆସିଛେ। ଏବେ ଲାଷ୍ଟ ଆମର ଯେଉଁ ସକପ ଯେଉଁଟା ବାକି ଥିଲା, ସେଇଟା ବି ନେଇ ଆସିଛନ୍ତି ଭାଇ, ଆଣିକି ଲଗାଉଛନ୍ତି। ଏଇଟା ଫିଟିଂ ହେଇଗଲେ କାମ ସରିଲା, ଯିବା। ଆଉ କେତେ ଟାଇମ୍ ଭାଇ?
ସରି।
ସରି ଆସିଲାଣି।
ऊपर गला नीचे गला।
ଗାଡ଼ି ସଜ କରିକି ବର୍ତ୍ତମାନ ପଳେଇ ଆସିଛୁ। ବର୍ତ୍ତମାନ ଆସିକି ରାସ୍ତାରେ ଗୋଟେ ଛିଡ଼ା ହେଇଛୁ ଆମ ଛକ ପାଖାପାଖି। ଏଇଠି ଗୋଟେ ଜାଗାରେ ଭିମଟୋ ବିକ୍ରି ହେଉଛି, ତ ଦୋକାନୀକୁ ଡାକିବା ପାଇଁ ସେ ପିଲା ଯାଇଛି। ଡାକିକି ଆସିଲେ ଖାଲି ଭିମଟୋଟା ପିଇ ଦେଇକି ତାପରେ ଯିବା, କାହିଁକିନା ଭିମଟୋଟା ମୋର ବହୁତ ପସନ୍ଦ ହେଲା। ଦେଖିବେ, ପିଇଲା ବେଳକୁ ଦେଖେଇବି କେମିତି କ'ଣ ଲାଗୁଛି ଆଉ କହିବି। ଓକେ, ହବ ତ ଆଜ୍ଞା। ସବୁଠୁ ପ୍ରଥମେ ବରଫଟାକୁ ତା ଗୁଣ୍ଡ କରିକି ଏଥିରେ ପକା ହେଲା। ଏଇଟା ଖାଲି ବିଟ୍ ଲୁଣ ନା ଆଉ କ'ଣ ମିଶିଛି ଏଥିରେ?
ବିଟ୍ ଲୁଣ, ଜଲଜିରା।
ବିଟ୍ ଲୁଣ, ଜଲଜିରା, ତାପରେ ଲେମ୍ବୁ ଚିପୁଡ଼ା ହେଲା। ନେ ବାପା। ବାସ୍, ଦେଖିଦିଅନ୍ତୁ କେମିତି କ'ଣ ହେଇଛି। ଚାଲ ପିଇକି ଦେଖିବା। ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଟେଷ୍ଟ ଅଛି ହେଲା। ଏ ଯେଉଁ ଗରମ ହେଉଛି ଅଲଗା ପ୍ରକାର ନା, ସେଥିରେ ଆକୁ ପିଇବାର ମଜା କିଛି ଅଲଗା ହେଲା। ବାବୁ, ଠିକ୍ ଅଛି ନା? ଭଲ ଅଛି ତ? ଖରା ବି ପୁରା ଅଲଗା ପ୍ରକାର ହେଉଛି ହେଲା। ଟାଇମ୍ ଆସିକି ଏବେ 3ଟା ପାଖାପାଖି ହେଲାଣି। ଚାଲ ମୁଁ ଆକୁ ପିଇଦିଏ, ପିଇ ସାରିକି କଥା ହେଉଛି ଆପଣଙ୍କ ସହିତ। କେତେ ଲେଖା ପିଆଜ ଦାଦୁ?
ଆରେ ପିଆଜ ତ ପିଆଜ, ଜିରା କିଲୋ ହେଲାନି 500 ଟଙ୍କା। ଆସିକି ମାଗୁଛନ୍ତି 2 ଟଙ୍କାର ଜିରା ଦିଅ। ଆମେ ଦୋକାନୀ, ଆମେ ବ୍ୟବସାୟ କରତେ ବସୁଛୁ ନା କ'ଣ କରତେ ବସୁଛୁ? 2 ଟଙ୍କାର ଜିରା ଦଉଥିବୁ ତାଙ୍କୁ। 500 ଟଙ୍କା କିଲୋ ପାଇକାରୀ ହେଲାନି ଜିରା।
ଏ ସମାଜ ସେବା ଟିକେ କର।
ସମାଜ ସେବା?
ହଁ।
ତାହେଲେ ତ ପୁଅ ମାଇପ ଭଡ଼ା ବଳକେ ଦେଇଥବ ଆଉ।
ତୁମେ ଘାଡ଼ କହିଦଉଛ।
ଆଉ କ'ଣ କରିବା?
ଆମ ଗାଁର ଖାନଦାନୀ ବୁଢା।
ସମାଜ ସେବା କରତେ ଗଲେ ପୁଅ ମାଇପ ଉପାସ।
ଗେଲି ଫୋନ କରିଲେ, କହିଲେ ପିଆଜ 0.5 କିଲୋ ନେବା ପାଇଁ ହେଲା। ପିଆଜ 0.5 କିଲୋ ତ ନେଇ ନେନି, ଏତିକି ଭାଷଣ ବି ସାଙ୍ଗରେ ଶୁଣିଲି। ଚାଲ ଏବେ ଯିବା ଘରକୁ। ଆସିକି ପହଞ୍ଚିଗଲେ ଘରେ। ଯେତେବେଳେ ମୁଁ ଯାଇଛି ମାର୍କେଟ, 80 ଥର ଖାନ୍ତରୁ ଗେଲି କଲ୍ କରି କହିଲେନି ପିଆଜ 0.5 କିଲୋ ନେଇକି ଆସିବ। ଫାଇନାଲ୍ ନେଇକି ଆସିଛି। ଆଉ ଆପଣ ଜାଣିଛନ୍ତି, ଗ୍ରିଲ୍ ପାଖରେ ଛିଡ଼ା ହେଇଥାନ୍ତି। ଦିଅ, ପଳଉଥିଲ। ଓକେ, ପିଆଜଟା ଆକ୍ଚୁଆଲି କ'ଣ ହବ କି?
କହିବି ପରେ, କ୍ୟାମେରା ଅଫ୍ କଲେ।
ଓଡ଼ିଆରେ କହିବେ ତ? ଓକେ, ତ ଓଡ଼ିଆରେ ଯେତେବେଳେ କହିବେ ମୁଁ ବୁଝିପାରିବି, ବୁଝିକି ଆପଣଙ୍କୁ କହିବି। ଠିକ୍ ଅଛି। Nice to meet you. କେତେ ଟାଇମ୍ ଆଜି ଆମେ ଦୂରରେ ଦୂରରେ ରହିଗଲେ, ହଁ କି ନାହିଁ? ଓକେ, ଚାଲ ରୁମ୍କୁ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିକି ଆପଣଙ୍କ ସହିତ କଥା ହେଉଛି ଆଉ।
9ଟା ବେଳୁ ଯାଇଥିଲେ, ଆଜି 3:30 ବାଜିଲାଣି। ମୋତେ କହିଥିଲେ ଜଲ୍ଦି ପଳେଇ ଆସିବେ, ଏତେବେଳକୁ ଆସୁଛନ୍ତି। ଆସିକି ବି କୁହନ୍ତୁ ଗାଧେଇବେନି, ଏତେ ଖରା ହେଉଛି।
କେମିତି ଗାଧେଇବି କହିଲେ? କେତେ ପରିଶ୍ରମ କରିକି ମୁଁ ଝାଳ ବୁହେଇକି ଗୋଟେ ଗଞ୍ଜିକୁ ବଢ଼ିଆ ବାସ୍ନା ବନେଇଛି। ତ ଏତେ ବଢ଼ିଆ ବାସ୍ନା ଗୋଟେ ମୁଁ ବାହାର କରିଛି ନ ଗାଧେଇକି ଖରାରେ ବୁଲି ବୁଲି ଝାଳ ବୁହେଇ ବୁହେଇ, ସେ କେମିତି ଧୋଇ ଦେଇ ଫ୍ରିରେ ଆପଣ କହୁନାହାନ୍ତି?
ଲାଲ ଦେଖାଯାଉଛି ସେଥିରେ।
ଲାଲ ଦେଖାଯାଉଛି, ମୋର ଇଜ୍ଜତ। ହଉ ଆସେ, ଗାଧେଇକି ଆସେ।
ପଳେଇଗଲେ ବ୍ୟସ୍ତ ହେଇକି, ସାବୁନ ନେଇନାହାନ୍ତି। ମୁଁ ସାବୁନଟା ନେଇକି ଆସିଛି। କୁଆଡ଼େ ଗଲେ? ନିଅ।
ସାବୁନ କାଇଁ ଆଣିଲ? ସାବୁନ ରଖିବ ହେଲା, ହେଲା, ଖର୍ଚ୍ଚ ହବ।
ଖର୍ଚ୍ଚ ହବ।
ଥାଉ ଥାଉ, ସାବୁନ ଥାଉ, ଛାଡ଼।
ପଡ଼ିଯିବ।
ହେଲା, ପଡ଼ିବ। ଗାଡ଼ିଟା ସଜ କରିବା ପାଇଁ କେତେ ଟାଇମ୍ ଲାଗିଗଲା ତ ଆପଣ ଦେଖିଲେ। ଆକ୍ଚୁଆଲି ସେ ଯେଉଁ ଗ୍ୟାରେଜଟା ଯାହାଙ୍କର, ସିଏ ଆକ୍ଚୁଆଲି ମୋ ଭାଇଙ୍କର ଯେଉଁ ଶଳା, ତାଙ୍କରି ସାଙ୍ଗର ହେଲା। ତ ସିଏ ବି ଆସିଥିଲେ, ଆପଣ ତ ଭିଡ଼ିଓରେ ତାଙ୍କୁ ଦେଖିଦେଇଛନ୍ତି। ସିଏ ଦେଖିଲେ ଯେତେବେଳେ ବହୁତ ଟାଇମ୍ ଲାଗିବ, ସିଏ କ'ଣ କହୁଥିଲେ ମୋତେ, କହିଲେ ଆମ ଘର ଏଇଠି ପାଖରେ, ପଳେଇ ଆସ, ଏଇଠି ତମେ ରେଷ୍ଟ ନେଇ ନେବ, ଗାଡ଼ି ସଜ ସରିଲେ ନେଇକି ଯିବ। ମୁଁ କହିଲି ନାଇଁ ନାଇଁ, ତମ ଘରକୁ ଏବେ କିଏ ଯିବ, ପୁଣି ମିଠା ଫିଠା ନେଇକି ଯାଅ, ଖର୍ଚ୍ଚ ହେବ। କହିଲେ ମୁଁ ଯିବିନି, ମୁଁ ଏଇଠି ଅପେକ୍ଷା କରିଛି, ତମେ ପଳେଇ ଯାଅ। ତାପରେ ସିଏ କହିଲେ ଗୋଟେ କାମ କର, ନହେଲେ ମୋ ବାଇକ୍ଟା ତମେ ରଖିଥାଅ, କେଉଁଠି ବୁଲାବୁଲି କରୁଛ କର, ସନ୍ଧ୍ୟାବେଳକୁ ତମ ଗାଡ଼ି ସଜ ହେଲା ପରେ ମୁଁ ଆସି ମୋ ବାଇକ୍ ନେଇଯିବି, ତମେ ତମ ବାଇକ୍ ନେଇ ପଳେଇବ। ମୁଁ ଟୋଟାଲି ନେଲିନି। ଆକ୍ଚୁଆଲି କାହିଁକି ଜାଣିଛନ୍ତି? ମୁଁ ଭାବିଲି ଯେ ଆଜିକାଲି ଯେଉଁ ଯୁଗ ଯେଉଁ ପ୍ରକାର, କାହା ଉପରେ କ'ଣ ବିଶ୍ୱାସ କରିବ କହିଲ? ସିଏ କେମିତି ଚୋରି କରି ଗାଡ଼ି ଚଲାଉନଥିବେ ତା କି ଗ୍ୟାରେଣ୍ଟି ଅଛି? ପୋଲିସ ବାଲା କେଇଠି ରାସ୍ତାରେ ମୋତେ ଧରିବ, ତାଙ୍କୁ ତ ପଛରେ ବାଡ଼େଇବ, ତା ପୂର୍ବରୁ ମୋ ବାଁସ ପୁରେଇ ଦେବ। ତ ସେଥିପାଇଁ ମୁଁ କାହିଁକି ଏତେ ରିସ୍କ ନେବା ପାଇଁ ଯିବି କହୁନ?
ଭାଇ, ଖରାପ ଭାବିବେନି, ଆକ୍ଚୁଆଲି ମୁଁ ମଜାକରେ କହୁଛୁ ହେଲା। ରିସେଣ୍ଟ ଯିବାର ଅଛି ଆହୁରି ପୁରୀ ହେଲା। ପୁରୀ ଯିବା ପାଇଁ ଗାଡ଼ି ପୁରା ଠିକ୍ ଠାକ୍ ସଜ କରାହେଲା। ଗାଡ଼ିର ଆଉ ଗୋଟେ ଜିନିଷ ବି ଭଲ କିନା ସଜ କରିଛି। କ'ଣ କହିଲେ, ଗାଡ଼ିର ଯେଉଁ ଇଣ୍ଡିକେଟର ବାଁ କଡ଼ଟା, ସେଇଟା ପଛପଟରୁ କାଟିକି ଉଡ଼େଇ ଦେଇଛି। କାହିଁକି ଜାଣିଛନ୍ତି? ବ୍ୟାଗ୍ ଟଙ୍ଗେଇ ହେଉନଥିଲା। ଗେଲିଙ୍କ ଘରକୁ ଯାଉଥିଲି, ତାଙ୍କ ଘରକୁ କହୁଥିଲେ, "ତମ ଇଣ୍ଡିକେଟର ଅଛି, ବ୍ୟାଗ୍ ଟଙ୍ଗେଇ ହେଉନି, ଜିନିଷ କ'ଣ ଦେବା? ଏଥର କାଟି ଦେଇଛି, ଦିଅ ଏଥର ଜିନିଷ। ଆଉ ଯଦି ନଦେଲ ଆଉ ଯିମି ଆଉ ଜଇନା।" ସରି, ମୁଁ ଯେଉଁ କହିଲି ସେଥିପାଇଁ ସରି ହେଲା। ଗେଲି ମୋତେ ଦୁନିଆ ଭାଷାରେ ଗାଳି ଦେଉଛନ୍ତି ଏଠି। ଗୋଟେ ଭାଷା ମାନେ ଦି ଅକ୍ଷରିଆ ଭାଷା କହିନି, ମୋତେ ଚାରି ପାଞ୍ଚ ଅକ୍ଷରିଆ ଭାଷା କହିସାରିଲାଣି। ମୋ ଦରକାର ନାହିଁ, ମୋର ଭୁଲ ହେଇଯାଇଛି, ଖରାପ ଭାବିବେନି, ମୋର ଭୁଲ ହେଇଛି ହେଲା। ମୁଁ ଆକ୍ଚୁଆଲି ଏଇ ଚୁଟି କଥା କହୁଥିଲି, ତୁମେ କେଉଁ ଭାଷା କଥା କ'ଣ ତୁମେ ମୁଁ ଜାଣିନି, ମୋର ଭୁଲ ହେଇଛି ବାସ୍। ଖୁସି ଖୁସି, ମୁଁ ଆଉ କହିବିନି, ଛାଡ଼। ହଉ, ବାଏ, ଗୁଡ୍ ନାଇଟ୍। ଆଉ ଥରେ ହଉ ଛାଡ଼, ମୁଁ ଗାଧି ସାରି କଥା ହେବି। ନିଅ ତୁମ ମୋବାଇଲ ନିଅ ନା ଭାଇ, ଏ ତୁମ କ୍ୟାମେରା ନିଅ ନା ଭାଇ, ନିଅ।
ମୁଁ ଭାଇ ତ।